କୋରୋନାରୁ ସୁସ୍ଥ ହୋଇ ଲୋକେ ଘରକୁ ଫେରୁଥିବା ବେଳେ ସେମାନଙ୍କର ପୁଣି ଥରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ନେଇ ଆଜିଠାରୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ଏଏନ୍ଏମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଲୋକଙ୍କର ଥର୍ମାଲ ସ୍କ୍ରିନିଂ, ଶରୀରର ତାପମାତ୍ରା ସହ ଅନ୍ୟ କୌଣସି ଲକ୍ଷଣ ନେଇ ଯାଞ୍ଚ କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଆଜିଠାରୁ କୋରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ପୁଣି ଥରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ, ତ ସେଥିପାଇଁ କ'ଣ ରହିଛି ପ୍ରସ୍ତୁତି ଏବଂ କେତେ ଲୋକଙ୍କୁ ଆଜି ଯାଞ୍ଚ କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଶକ୍ତି ସାଇ, ଯେଭଳି ଭାବେ କରୋନା ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ କମୁଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ତାଭଳି ଆଜି ମଧ୍ୟ ଯାହାକି ଆଜିଠାରୁ ଆରମ୍ଭ ହେବ, ଗଞ୍ଜାମ ଜିଲ୍ଲାରେ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି ସେମାନଙ୍କର ପୁଣି ଥରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ସେ ନେଇ ଯାଞ୍ଚ କରାଯିବ, ଯାହାଫଳରେ ସେମାନେ ପ୍ଲାଜମା ଦେବା ନିମନ୍ତେ ଯୋଗ୍ୟ ନା ଯୋଗ୍ୟ ନାହିଁ ସେ ନେଇ ମଧ୍ୟ ଜଣାପଡ଼ିବ। କାରଣ ଯେହେତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 160ରୁ ଅଧିକ ଛୁଇଁଲାଣି, ତେବେ ଅଧିକରୁ ଅଧିକ ସଂଖ୍ୟକ ଯେତେବେଳେ ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି ସେମାନେ ଯଦି ପ୍ଲାଜମା ଦେବେ ତେବେ ମୃତ୍ୟୁ ସଂଖ୍ୟାକୁ ରୋକ ଲଗାଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ଏଭଳି ଭାବେ ଯେଉଁ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଆଜିଠାରୁ ଏହି ଯାହାକି କାର୍ଯ୍ୟକ୍ରମ ଆରମ୍ଭ ହେବ, ଦୀର୍ଘ 7 ଦିନ ଧରି ଚାଲି ରହିବ। ଯାହାକି କିଛି ସମୟ ପରେ ପାଖାପାଖି 10ଟା ପରେ ଏହି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ନେଇ ବର୍ତ୍ତମାନ ସୂଚନା ମିଳିଛି। ଯାହାକି ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆୟୁଷ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଯେଉଁ ରହିଛନ୍ତି ସେମାନେ ଘର ଘର ବୁଲି ଯେଉଁମାନେ ପଜିଟିଭ ବାହାରିଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ପୂର୍ବରୁ, ପାଖାପାଖି ଗଞ୍ଜାମ ଜିଲ୍ଲାରେ 13,000ରୁ ଅଧିକ ଲୋକ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ବର୍ତ୍ତମାନ ଘରକୁ ଫେରିଛନ୍ତି, ଘରେ ରହିଛନ୍ତି, ହୋମ୍ ଆଇସୋଲେସନରେ କୁହନ୍ତୁ ଅଥବା ଘରେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ସେମାନଙ୍କର କରୋନାରୁ ସୁସ୍ଥ ହେବା ପରେ ସେମାନଙ୍କର ଶରୀରରେ ଅନ୍ୟ କୌଣସି ଲକ୍ଷଣ ରହୁଛି ନା ନାହିଁ ସେ ନେଇ ମଧ୍ୟ ଦେଖାଯିବ। ଏବଂ ଏହା ସହିତ ଯେହେତୁ ଯାହାକି ବିଶେଷଜ୍ଞମାନଙ୍କର ମତ ରହୁଛି ଯେ କରୋନାରୁ ସୁସ୍ଥ ହେବା ପରେ 2 ମାସ ପର୍ଯ୍ୟନ୍ତ ସେମାନଙ୍କର ଦେହ ଦୁର୍ବଳ ରହିବ, ବିଭିନ୍ନ ପ୍ରକାର ରୋଗର ଲକ୍ଷଣମାନ ଦେଖାଯିବ, କିନ୍ତୁ କରୋନା ପୁଣି ଫେରିବା ତାହା ସମ୍ଭବପର ନୁହେଁ ବୋଲି ଯାହାକି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ବିଶେଷଜ୍ଞ ମତ କଥା କହିବା ଏବଂ ଲୋକମାନଙ୍କ କିଛି କିଛି ମଧ୍ୟ ଅଭିଯୋଗ ଆସୁଥିଲା ଯେ କରୋନାରୁ ସୁସ୍ଥ ହୋଇ ଫେରିଲା ପରେ ମଧ୍ୟ କିଛି ମାନଙ୍କର କରୋନା ଲକ୍ଷଣ ରହୁଛି, ଯାହାଫଳରେ କରୋନାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି ଯେଉଁମାନେ ସୁସ୍ଥ ଅଛନ୍ତି। ତେବେ ଲୋକମାନଙ୍କ ମଧ୍ୟରେ ଏହି ଭୟକୁ ଦୂର କରିବା ନିମନ୍ତେ ଏଭଳି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି, ଯାହାକି ଆଜିଠାରୁ ଦୀର୍ଘ 7 ଦିନ ଧରି ଚାଲିବ। ଯାହାକି ଗଞ୍ଜାମ ଜିଲ୍ଲାର 13,000ରୁ ଅଧିକ ଲୋକ ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି ସେମାନଙ୍କର ଆଜିଠାରୁ ଥର୍ମାଲ ସ୍କ୍ରିନିଂ, ଅକ୍ସିମିଟର ଦ୍ୱାରା ସେମାନଙ୍କ ତାପମାତ୍ରା ଶରୀରରେ କେତେ ଅଛି ତାହା ମଧ୍ୟ ତଦାରଖ କରାଯିବ ଏବଂ ଏହା ସହିତ କୌଣସି ପ୍ରକାର ଯେଉଁ ଲକ୍ଷଣ ବାହାରୁଛି ସେହି ଲକ୍ଷଣ ନେଇ ମଧ୍ୟ ରିପୋର୍ଟ ପ୍ରକାଶ କରାଯିବ। ଯେହେତୁ ଆୟୁଷ ଡକ୍ଟର ମଧ୍ୟ ଏହି ଟିମ୍ ସହିତ ଯିବେ, ତେବେ ନିଶ୍ଚିତ ଭାବେ ସେ ଆୟୁଷ ଡକ୍ଟର ମଧ୍ୟ ସେମାନଙ୍କର ଚିକିତ୍ସା କରିବେ। ସେହି ଲକ୍ଷଣର ସମ୍ପୂର୍ଣ୍ଣ ରୂପେ ଚିକିତ୍ସା ହେବା ସହିତ ତାଙ୍କୁ ସଙ୍ଗେ ସଙ୍ଗେ ଯଦି କୌଣସି ପ୍ରକାର ଗୁରୁତର ଲକ୍ଷଣ ବାହାରେ ତେବେ ସେମାନଙ୍କୁ ମଧ୍ୟ ଔଷଧ ମଧ୍ୟ ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କର ପୁଣି ଥରେ ଟେଷ୍ଟ କରାଯିବ ଏବଂ ଟେଷ୍ଟରେ ପଜିଟିଭ୍ ଆସିଲେ ସେମାନଙ୍କୁ କରୋନା ହସ୍ପିଟାଲକୁ ମଧ୍ୟ, ଯାହାକି କୋଭିଡ ହସ୍ପିଟାଲକୁ ମଧ୍ୟ ନିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ମଧ୍ୟ ଯାହାକି 2000ରୁ ଅଧିକ ଲୋକ ଯାହାକି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ କରିବା ନିମନ୍ତେ 20ଟି ଟିମ୍ ଗଠନ କରାଯାଇଥିବା ନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏବଂ 10ଟା ସମୟ ପରେ ଏଇ ଯେଉଁ ଟିମ୍ ରହିଛନ୍ତି, ଟିମ୍ ପ୍ରତ୍ୟେକ ଘର ଘର ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରାଯିବ। ତେବେ ନିଶ୍ଚିତ ଭାବେ ଉଭୟ ଯେଉଁ ସୁସ୍ଥ ହୋଇଥିବା ବ୍ୟକ୍ତି ଏବଂ ଯେଉଁମାନେ ବୁଦ୍ଧିଜୀବୀ କୁହନ୍ତୁ ଅଥବା ବିଶେଷଜ୍ଞ ଯେଉଁମାନେ ଡାକ୍ତର ଟିମ୍ ଯେଉଁ ରହିଛି ସେମାନେ ମଧ୍ୟ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ ଏହାଫଳରେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ମଧ୍ୟ ସମାଜରେ ସୃଷ୍ଟି ହୋଇଛି, ଯେଉଁମାନେ କରୋନାରୁ ସଂକ୍ରମିତ ହୋଇ ଘରକୁ ଆସିଥିବେ ଅଥବା ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିଥିବେ ସେମାନଙ୍କୁ ଲୋକମାନେ ଛୁଇଁବା ନିମନ୍ତେ ମଧ୍ୟ ଉପଯୋଗ କରୁନାହାନ୍ତି ଏବଂ ଏହାକୁ ଦୃଷ୍ଟି ରଖି ଏଭଳି ଯେଉଁ ପଦକ୍ଷେପ ନେଉଛନ୍ତି ନିଶ୍ଚିତ ଭାବେ ଗୋଟେ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଏହି ପଦକ୍ଷେପକୁ ମଧ୍ୟ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। ଆମେ ମଧ୍ୟ ଆଶା ରଖିବା ଯେବେ ନିଶ୍ଚିତ ଭାବେ ଯେହେତୁ ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହୁଛି, ଯେଉଁମାନେ କରୋନାରୁ ସୁସ୍ଥ ହୋଇ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ କୌଣସି ପ୍ରକାର ଲକ୍ଷଣ ବାହାରିଲେ ସେମାନେ ମଧ୍ୟ ଅନୁମାନ କରୁଛନ୍ତି ପୁଣି ଥରେ ସେମାନେ କାଳେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏବଂ ଏଇ ଯେଉଁ ଲକ୍ଷଣ କଥା କହିବା ଏବଂ ଏଇ ଯେଉଁ ଭୟ ଯେଉଁ ରହିଛି, ଏଇ ଭୟକୁ ନିଶ୍ଚିତ ଭାବେ ଦୂର କରାଯାଇପାରିବ। ଏବେ ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ଯେଉଁ ଚାଲିବ, ଏଇ ସ୍ୱାସ୍ଥ୍ୟ ଯାଞ୍ଚରେ ନିଶ୍ଚିତ ଭାବେ କୌଣସି ପ୍ରକାର ଫଳପ୍ରଦ ହେବ ଏବଂ ଯାହାଫଳରେ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନେ ପ୍ଲାଜମା ଦେବା ନିମନ୍ତେ ଆଗ୍ରହୀ ହେବେ ଏବଂ ଯାହାଫଳରେ ଯେଉଁ ମୃତ୍ୟୁ ସଂଖ୍ୟା ଯେଉଁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଗଞ୍ଜାମ ଜିଲ୍ଲାରେ 160ରୁ ଅଧିକ ହୋଇଛି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବିସ୍ତୃତ ଭାବରେ ସୂଚନା ଦେଉଥିଲେ କି ଆଜିଠାରୁ ଗଞ୍ଜାମ ଜିଲ୍ଲାରେ କୋରୋନାରୁ ସୁସ୍ଥ ହୋଇଥିବା ଲୋକମାନଙ୍କର ପୁଣି ଥରେ ସ୍ୱାସ୍ଥ୍ୟ ଯାଞ୍ଚ ଆରମ୍ଭ କରାଯିବ ଏବଂ ଯଦି କୌଣସି ବ୍ୟକ୍ତିଙ୍କଠାରେ ଲକ୍ଷଣ ଦେଖାଯାଏ ତାହେଲେ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ। କିନ୍ତୁ ବିଶେଷଜ୍ଞଙ୍କର କହିବା କଥା, ଏଭଳି କୋରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପୁଣି ଥରେ କରୋନା ସଂକ୍ରମିତ ହେବାର ଚାନ୍ସେସ୍ ବହୁତ କମ୍ ଅଛି।